ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ସୀମା ଓଡ଼ିଆ ବ୍ଲଗ୍ର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି କମେଣ୍ଟ କରିକି ନିଶ୍ଚୟ ଭାବରେ ଜଣାଇବେ। ମୁଁ ବହୁତ ଭଲରେ ଅଛି। ଗୁଡ଼୍ ମର୍ଣ୍ଣିଂ କହିଦେଲି ଧନ ସମସ୍ତଙ୍କୁ।
Good morning.
ଭଲ କି କହିଦେ।
Good morning.
Good morning, very good morning. ସେ ରିପ୍ଲାଏ ବି ଦେଇଦେଲା। ତ ବସିକି କ'ଣ ଖାଉଛୁ? ସୁଜି ଉପମା ଖାଉଛୁ। ସେ ତାର ଏଠି ବସିକି ସୁଜି ଉପମା ଖାଉଛି, ଖାଉଛି ଯେତିକି ବୁଣୁଛି ତାଠୁ ଅଧିକ। ସକାଳୁ ସକାଳୁ ନା ଗାଧେଇ ସାରିକି ସେ ତାର ଗୋଲାପ, ଡାବର ଗୋଲାପର ଯେଉଁଟା ଗୋଲାପ ଜଳ ଅଛି ସେଇଟା ଲଗେଇଲା। ସେଇଟା ସିଏ ଭାବୁଛି କ'ଣ କି ସ୍ପ୍ରେ ଅଛି ନା, ସିଏ ଭାବୁଛି କି ଯେ ଏଇଟା ହେଉଛି ବୋଧେ ପରଫ୍ୟୁମ୍। ମାମା ସେଣ୍ଟ ଲଗେଇବା, ସେଣ୍ଟ ଲଗେଇବା କହିକିରି ତ ଏଇଟା ଲଗେଇଲା ସିଏ। ତାପରେ ଦେଖନ୍ତୁ ବିଛଣାରେ ଖାଇବାକୁ ବସିକି କେମିତି ସବୁ ବିଛଣା ଯାକ ବୁଣିକିରି କରିଛି। ପିମ୍ପୁଡ଼ି ହେବ ନା? ପିମ୍ପୁଡ଼ି ହେବ, ତୋତେ କାମୁଡ଼ିବ ଜାଣିଛୁ? ଜାଣିକି ବି ବୁଣୁଛୁ। ଆଉ ବୁଣିବୁନି, ଆଉ ବୁଣିବୁନି। ତମ ଝିଅଟା ବହୁତ ବୁଝିବାର ହେଇଗଲାଣି ନା, ଏତେ ବଦମାସି ଜମା ବି କରୁନି ସିଏ। ଭଲ ପିଲା ହେଇଗଲୁଣି ନା, ସେ ସୁନା ପିଲା ହେଇଯାଇଛି। ଆଜି ଛୁଟିରେ ଯେହେତୁ ରହିଯାଇଛନ୍ତି, ଆମେ ଡିସାଇଡ଼୍ କରିଛୁ କି ଯଦି ଆଜି ଜଲ୍ଦି କାମ ସରିଯାଏ ତାହେଲେ ଆମେ ଯିବୁ ମିଶିକି ସବୁ ବାଲିଯାତ୍ରା। କୁଆଡ଼େ ଯିବା ଧନ? ବାଲିଯାତ୍ରା ଯିବା। ଆଚ୍ଛା, ବାଲିଯାତ୍ରାରୁ କ'ଣ ଆଣିବ ମୋ ମାମା? ବାଲିଯାତ୍ରାରେ ବସିବୁ, ଦୋଳିରେ ବସିବୁ, ଆଉ ଆଣିବୁ କ'ଣ? ବାଲିଯାତ୍ରାଟାକୁ ପୁରା ନେଇ ଆସିବୁ। ଆଚ୍ଛା, ବାଲିଯାତ୍ରାକୁ ଘରକୁ ନେଇ ଆସିବୁ। ହଉ, କାଲି ବୋଧେ ମୁଁ ନ୍ୟୁଜ୍ରେ ଦେଖୁଥିଲି, କାଲି କି ପରଦିନ କି ଜାଣେ, କିଏ ମାନେ ଜଣେ ଯାଇଥିଲେ ବାଲିଯାତ୍ରା ଏମିତି ବୁଲିବା ପାଇଁ, ଜଣେ ଲେଡ଼ି, ତ ତାଙ୍କର ଚେନ୍ ଚୋରି ହେଇଯାଇଥିଲା। ତ ଆମେ ଯେତେବେଳେ ବି ଯିବୁ ବହୁତ ସାବଧାନର ସହିତ ଯିବୁ। ଆଉ ଆପଣମାନେ ବି ଯେତେବେଳେ ଯୁଆଡ଼େ ଯାଉଛନ୍ତି, ବେଶୀ ଜନଗହଳି ଏରିଆକୁ, ଯାତ୍ରା ମେଳା ଯେଉଁଠିକି ବି ଯାଉଛନ୍ତି ନା, ଅଧିକ ଗୋଲ୍ଡ ଜୁଏଲାରୀ କିଛି ପିନ୍ଧିକି ଜମା ବି ଯାଆନ୍ତୁ। କ'ଣ କହିବୁ କହ? ମମି, ମମି, ସେ ଗୋଟେ କ'ଣ କହିବ? କ'ଣ କହିବୁ?
ମମି କହିବେ।
ମମି କହିବେ ଆଉ ବେବି କହିବେନି? ଗୋଟେ ପିଲାକୁ ଦେଖଉଛି ସେ କ'ଣ କରୁଛି। ଠିକ୍ ଅଛି, ଆପଣମାନେ ଦେଖନ୍ତୁ।
କ'ଣ କରୁଛୁ? ସେଟା କ'ଣ କରନ୍ତି? ହଁ, ସିଏ କ'ଣ କରିଛି ନା, ରିମୁଭର ନେଇଯାଇଛି। ରିମୁଭର ନେଇକି କଟନ ନେଇକି ତା ନେଲ୍ ପଲିସ୍ ରିମୁଭ୍ କରୁଛି। କୋଉଠି ଲଗାନ୍ତି ସେଇଟା? ନେଲ୍ ପଲିସ୍ ରିମୁଭ୍ କରୁଛି ଗୋଟେ ଛୁଆ। ମୋ ରିମୁଭର ଗୁଡ଼ାକ ସବୁ ଫିନିଶ୍ କରିଦେଲା, ସବୁ ଫିନିଶ୍ କରିଦେଲା, ଆଉ କିଛି ରଖିଲାନି। ଏଡ଼ିକି ଦୁଷ୍ଟ ହଉଛୁ ତୁ? ତୋତେ ସକାଳେ ମୁଁ ଭଲ ପିଲା କହିଥିଲି ନା, ସୁନା ପିଲା କହିଥିଲି? ଦୁଷ୍ଟ କାଇଁ ହଉଛୁ? ଦୁଷ୍ଟ ହଉନୁ? ଦୁଷ୍ଟ ହଉନୁ? ତୁ ଦୁଷ୍ଟ ହଉଛୁ ନା ହଉନୁ? ହଉନି? ମିଛ କଥା କହୁଛୁ ଆହୁରି। ହଉଛି ଦୁଷ୍ଟ ତ? ତୁ ଦୁଷ୍ଟାମି କାଇଁ କରୁଛୁ? ବାବା ଆଜି କ'ଣ ନେଇକି ଆସିବେ ତୋ ପାଇଁ? କୁରକୁରି ନୁହଁ, ବିରିୟାନୀ ଆଣିବେ। କ'ଣ ଆଣିବେ ବାବା? ବିରିୟାନୀ ଆଣିବେ ଆଉ କୁରକୁରି ଆଣିବେ। ସେ କୁରକୁରି ଗୁଡ଼ା ଖାଇଲେ ପେଟ ବଥା ହବ ନା? କୁରକୁରି ଗୁଡ଼ା ଆଉ ଖାଇବୁନି? ନା, ଆଉ କୁରକୁରି ଖାଇବୁନି। ଫାଇନାଲି ଆମର ଆଜି ରୋଷେଇ ବନ୍ଦ ହେଇଯାଇଛି। ଝିଅ ପାଇଁ କେବଳ ତାର ଭାତ କରିକି ତାକୁ ଖୁଆଇ ଦେଇଥିଲି। ଆମର ଆସିଗଲା ବିରିୟାନୀ ସ୍ପେସିଆଲ। ଗୋଟେ ଛୁଆ ଖାଇବ, ଥାଳିକୁ ଓଲଟେଇକି ବସିଛି। ଧନ, କ'ଣ ଖାଇବୁ? ଚିକେନ୍ ଖାଇବ ସିଏ, ବିରିୟାନୀ ଖାଇବୁନି? ତୁ କ'ଣ ଖାଇବୁ ଆଗ କହ। ତୁ ଚିକେନ୍ ଖାଇବୁ ନା ବିରିୟାନୀ ଖାଇବୁ କହ? ତୁ ଆଗ କହ, ତୁ ଚିକେନ୍ ଖାଇବୁ ନା ବିରିୟାନୀ ଖାଇବୁ କହ? ବିରିୟାନୀ ଖାଇବୁ ନା? ବାବାଙ୍କର ଶୁଣ, ବାବାଙ୍କର ହେଉଛି ଚିକେନ୍ ବିରିୟାନୀ, ମୋର ହେଉଛି ଭେଜ୍ ବିରିୟାନୀ। ତୁ କୋଉଟା ଖାଇବୁ?
ଦୁଇଟା ତ ଭେଜ, ଦି ଜଣ ସମାନ ଖାଇବେ ଆଉ।
ଚିକେନ୍ ବିରିୟାନୀ ଆଣିନ ଆଜି କାହିଁକି? ତମେ ତ ବିରିୟାନୀ ମାନେ ହିଁ ଚିକେନ୍ ବିରିୟାନୀ ବୁଝ ହେଲା। ଆଜି କ'ଣ ପାଇଁ ସ୍ପେସିଆଲ ତମେ ଭେଜ୍ ବିରିୟାନୀ ଖାଇବ କୁହ?
କିଛି ନାହିଁ।
ତାହେଲେ?
ଗୋଟେ ଖୁସି ଆଉ।
ଚୁଟି ଗୁଡ଼ାକ ପାଗଳଙ୍କ ଭଳିଆ କାହିଁ କରୁଛ?
ଏ ରାଇତା ଆମେ ନା, ରାଇତା ଆମେ ଗୋଟେ ଦେଇକି।
ଗରମ ହେଇନି? ତ ଚାମଚ ନେଇକି ଖାଉନୁ। କ'ଣ ରାଇତା?
ଗୋଟେ ରାଇତା ଗୋଟେ ତାଟିଆରେ ଖାଇଦବା।
ହୁଁ, ଧନ, ଧନ, କ'ଣ ଖାଉଛୁ କହିଲୁ?
ଏଇଟା ଖାଇଛୁ? ସେଇଟା କ'ଣ? ବିରିୟାନୀ ଖାଇଛି କହୁନୁ। ତୁ ଆଜି କ'ଣ ଖାଇଛୁ ବାବାଙ୍କୁ କହିଦେଲୁ। କ'ଣ? ଆଳୁ, ଟମାଟୋ, ଆଉ କ'ଣ ଖାଇଛୁ? ଆଉ ଜହ୍ନି ଖାଇଛୁ? ଜହ୍ନି ଖାଇନୁ? ଦେଖ, ସତ କଥା କହିଲା। ଆକ୍ଚୁଆଲି ମୁଁ ଜହ୍ନି ତା ପାଇଁ ପୋଡ଼ିଥିଲି, ସେ ଖାଇଲାନି, ମୁଁ ଖାଇଲି। ଦେଖିଲ, ସେଇପାଇଁ ସେ କହିଲା ଆଳୁ ଖାଇଛି, ଟମାଟୋ ଖାଇଛି। ମୁଁ କହିଲି ଜହ୍ନି ଖାଇଛୁ? ନା ନା, ଜହ୍ନି ଖାଇନି।
ଖାଉନା।
ଜଲ୍ଦି ଜଲ୍ଦି ଖାଇ ନେବା, ଖାଇସାରିକି ଯିବା ବାଲିଯାତ୍ରା।
ଖରା ପଡୁଛି ଆଖିକୁ ପ୍ରବଳ। କୁଆଡ଼େ ଯିବୁ କହିଦେଲୁ। ବାଲିଯାତ୍ରା ଯିବି କହିଦେ। କହ ମୁଁ ବାଲିଯାତ୍ରା ଯିବି। କହ ମୁଁ ବାଲିଯାତ୍ରା ଯିବି। ଫାଇନାଲି ଆମେ ଏବେ ରେଡ଼ି ହେଇଗଲୁ ଯିବା ପାଇଁ। ହାଇ କରିଦେଲୁ। ହାଏ। କହ ବାଲିଯାତ୍ରାରେ ଗଲେ କଥା ହେବି। କଥା ହେବି।
ବର୍ତ୍ତମାନ ଆମେ ଚାଲିଲୁ ବାଲିଯାତ୍ରା।
ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଏବେ କାଠଯୋଡ଼ି ବ୍ରିଜରେ। କାଠଯୋଡ଼ିରେ ପାଣି ନାହିଁ। ହଁ ନା, କାଠଯୋଡ଼ିରେ ପାଣି ନାହିଁ। କାଇଁ? ଏଇ ଟିକେ ଟିକେ ଖାଲି ବାଲି ଦେଖାଯାଉଛି। ଏଇ ବାଲିରେ ତ ବାଲିଯାତ୍ରା ବସେଇ ଦେଇଥିଲେ ହେଇଥାନ୍ତା। ଇଏ ସବୁ ଯାଉଛନ୍ତି ବାଲିଯାତ୍ରା ବୁଲିବାକୁ ନା, ବାଲିଯାତ୍ରା ପାର୍ଟି ସବୁ। ରୁହ, ମୁଁ ଧରିଛି ଧରିଛି। ଫାଇନାଲି ଏଇଟା ହେଉଛି କ'ଣ ଏଣ୍ଟ୍ରି ନା? ହଁ, କଟକ ଏଣ୍ଟ୍ରି କଲେ।
କଟକ ଏଣ୍ଟ୍ରି କଲେ ଆମେ।
ରୁମ୍ ଫଟୋ ଦି ଚାରିଟା ନେଇଯାଏ। ଫାଇନାଲି ଆମେ ବାଲିଯାତ୍ରା ଆସି ପହଞ୍ଚି ଗଲୁ।
ଚାଲ।
ଗୁଗଲି ନା ଏଠି ପୁରା ବ୍ୟସ୍ତ ହେଇଯାଉଛି, ଖାଲି ଦୋଳିରେ ବସିବ, ଖାଲି ଦୋଳିରେ ବସିବ।
ଏ ଗୋଟେ ବଡ଼ ଦୋଳି ଗୁଡ଼ା, ସେ ବସି ପାରିବନି ତ, ମୁଣ୍ଡ ବୁଲେଇବ।
ସେଇଠି ଦୋଳି, ଚାଲ ଚାଲ, ତାର ଦୋଳି ବସିବା। ଆସ ଆସ, ଦୋଳି ବସିବା। ଆଉ ଟିକେ ଆଗକୁ ଚାଲ, ଡ୍ରାଗନ ଦୋଳିରେ ବସିବୁ କହିଲି ବାବୁ, ଚାଲ। ବାବୁ, ସେଇ ଦୋଳିରେ ବସିବା ଚାଲ, ସେଇ ଦୋଳିରେ ବସିବା ଚାଲ। ସୀମା, ଆସ ଆସ ଆସ।
ଚାଲ। ଦଶହରାରେ ଲକ୍ଷ୍ମୀ ପୂଜାରେ ସେପଟେ ଯୋଉ ଗାଡ଼ି ଗୁଡ଼ାକ ଆସିଥିଲା, ସେଗୁଡ଼ାକ ଭଲ ଦେଖାଯାଉଥିଲା ନା? ଏଗୁଡ଼ା ଖାଲି ମଇଳା ମଇଳା ଦେଖାଯାଉଛି।
ପାନ ଖାଇବ?
ପାନ ଖାଇବାନି।
ଥିବା ପ୍ରଥମ ୱେବ୍ ରେଡିଓ ଶ୍ରୀକ୍ଷେତ୍ର ମଧ୍ୟ ଏହି ଗ୍ରୁପରେ ସାମିଲ ଆଧ୍ୟାତ୍ମିକ ବ୍ୟକ୍ତିମାନଙ୍କ ଭକ୍ତି ଭାବନାରେ ନିଜକୁ ଏକାତ୍ମ ପ୍ରକୃତ ପକ୍ଷେ କହିବାକୁ ଗଲେ ଏହି ବିଜନେସ୍ ଗ୍ରୁପ ଦିଲ୍ଲୀରେ ଆରମ୍ଭ ହୋଇ ସମଗ୍ର ଦେଶରେ ନିଜର କାୟା ବିସ୍ତାର କରି ଉତ୍ତମ ସେବା ମାଧ୍ୟମରେ ଏକ ଆକର୍ଷଣୀୟ ସ୍ଥାନ ହାସଲ କରିଛି।
ଏରୋପ୍ଲେନ, ଏରୋପ୍ଲେନ କେତେ ଟଙ୍କା କହିଲେ? କେତେ ଟଙ୍କା?
50 ଟଙ୍କା ଦେଇକି ମୋ
ତୁ ବସିବୁ ଏରୋପ୍ଲେନରେ? ବସିବୁ ମାମା? ଏରୋପ୍ଲେନରେ ବସିବୁ? ଭଲରେ ଧରିକି ବସିବୁ ହେଲା।
30 साल पहले श्री विजय केतन पारेख जी द्वारा शुरू किया गया क्रिएटिव आर्ट, जहां दूरदर्शन, ऑल इंडिया रेडियो और यूपी टीवी चैनल के लिए क्रिएटिव प्रोडक्शन लेने अपना एक महत्वपूर्ण स्थान हासिल किए हैं, वहीं दूसरी ओर Star Advertising electronic media and print media के एडवर्टाइजिंग एजेंसी के तौर पर एक विश्वसनीय और प्रभावशाली कंपनी बन चुके हैं। डिजिटल के इस युग में जो दिखता है वही बिकता है के तर्ज पर स्टार वर्ल्ड डिजिटल ने न सिर्फ अपने क्लाइंट की सोच को आसमान तक पहुंचाया, बल्कि इसको देश विदेश के लोगों तक भी पहुंचाया है। श्री जगन्नाथ जी के बारे में जो अलौकिक गाथाएं हैं, उसको लेके पहला web radio channel radio Shri Kshetra इस ग्रुप में शामिल कर यात्रा अभी भी जारी है।
ଆସିବନି କେତେ ହଉଛି।
धन्यवाद।
ଭଲ ଲାଗିଲା?
ଏହି ନେତୃତ୍ୱ କେବଳ ସାମାଜିକ ଏବଂ ବ୍ୟକ୍ତିଗତ।
ଭଲ ଲାଗିଲା?
ଏଟା ହଉଛି କ'ଣ କଟକ ପ୍ରସିଦ୍ଧ ଠୁଙ୍କାପୁରୀ।
ମୋ ବେବି କ'ଣ ଖାଇବ? କୁରକୁରି ଖାଆନ୍ତିନି ଏବେ। ତତେ ଭୋକ ଲାଗିଛି ନା?
ଭୋକ ଲାଗିଲେ ଖାଆନ୍ତି। କ'ଣ କଲୁ? ଆମେ ଖାଇବା ଠୁଙ୍କା ପୁରୀ, କଟକ ପ୍ରସିଦ୍ଧ ଠୁଙ୍କା ପୁରୀ ନା? ଠୁଙ୍କା ପୁରୀ କିଏ ଖାଇବ? ବେବି ଖାଇବ। ଏଇଠି ଅନେକ କହିଦେଲୁ ତ, ଆମେ ଠୁଙ୍କା ପୁରୀ ଖାଇବା। ଏଇଠି ଅନା, ଏଇଠି ଅନା ବାବା, ଏଇଠି ଅନା। ତ ଆମେ ଠୁଙ୍କା ପୁରୀ ଖାଇବା।
ଖାବା।
ଖାବା ନୁହଁ, ଖାଇବା।
ଖାବା।
ମୋ ଠୁଙ୍କା ପୁରୀ ଆସିଗଲା, ତା ସହିତ ଆଳୁ ତରକାରୀ ନେ।
ହଁ।
ବଡ଼ ଆଙ୍କର ହଁ, ତଳେ ପକେଇବୁନି। ଏଇଠି ରଖ, ଏଇଠି ରଖ, ଏଇଠି, ଏଇଠି ହଁ।
କଣ?
ତ ଏଣ୍ଟାୟାର ବାଲିଯାତ୍ରା ଭିତରେ ମୋତେ ଏଇ LED ଲାଇଟ୍ର ଯେଉଁଟା ଶୋ ଅଫ୍ କରୁଥିଲେ ନା, ବହୁତ ହି ବଢ଼ିଆ ଲାଗିଲା। ଆଉ ସେଇଠି ଭିଡ଼ ବି ବହୁତ ବହୁତ ଥିଲା, ଦେଖିପାରୁଥିବେ ଆପଣମାନେ। ତ ଏଇଠି ନା ଆକ୍ଚୁଆଲି ମ୍ୟୁଜିକ୍ ବାଜୁଥିଲା ବହୁତ ଜୋରରେ, ଫୁଲ୍ ଭଲ୍ୟୁମ୍ରେ ମ୍ୟୁଜିକ୍ ବାଜୁଥିଲା। ଯଦି ମୁଁ ମ୍ୟୁଜିକ୍, ଓରିଜିନାଲ୍ ମ୍ୟୁଜିକ୍ ତାର ଯେଉଁଟା ଥିଲା, ସେଇଟା ଯଦି ମୁଁ ମ୍ୟୁଟ୍ କରିନଥାନ୍ତି, ମୋର ଏଇଟା କପିରାଇଟ୍ କ୍ଲେମ୍ ଆସିଯାଇଥାନ୍ତା। ଆଉ କହି ରଖିବି, ଗୀତଟା ନା ବହୁତ ବଢ଼ିଆ ଗୀତଟା ବାଜୁଥିଲା, ଯେଉଁଟାକି ହେଉଛି ହର ହର ଶମ୍ଭୁ। ମୋତେ ବହୁତ ଭଲ ଲାଗୁଥିଲା, ବଟ୍ ଚାହିଁକି ବି ମୁଁ ଗୀତଟା ଆପଣମାନଙ୍କ ପାଇଁ ଦେଇପାରୁନି, ଆଉ ଯେହେତୁ କପିରାଇଟ୍ କ୍ଲେମ୍ ଲାଗିବ। ତ ଠିକ୍ ଅଛି, ଆପଣ ଲାଇଟ୍ଟା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଇ ଥିଲା ଆମର ଆଜିର ବାଲିଯାତ୍ରାର ଜର୍ଣ୍ଣି। କେମିତି ଲାଗିଛି ଆପଣମାନେ ନିଶ୍ଚୟ ମୋ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଛନ୍ତି, ତାହେଲେ ଆପଣଙ୍କୁ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ତା ସହିତ ଚ୍ୟାନେଲରେ ଯଦି ନୂଆ ଯେଉଁମାନେ ଅଛନ୍ତି, ସେମାନେ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଆଜି ପାଇଁ ଏତିକିରେ ରହିଯାଉଛି। ପୁଣି ଦେଖାହେବ ନେକ୍ସଟ ଏପିସୋଡ଼ରେ ଫ୍ରେଶ୍ ବ୍ଲଗ୍ରେ ଗୋଟେ। ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ବେବି ନା ତାର ଗୋଟେ ଲାଇଟ୍ ମୂଷାଟେ ନେଇକି ଆସିଛି। ସେ ତାର ମୂଷାଟାକୁ ଆଣିକି ତାରି ସହିତ ଖେଳୁଛି। ତାପରେ ଆଣି କହୁଛି କ'ଣ, ମୂଷା କ'ଣ ଖାଇଦେଲା ଧନ ତୋର? ପାପୋଛ ଖାଇଦେଲା। ମୂଷା ଚେୟାର ଖାଇଦେଲା। ହାଇରେ,